ପଦ୍ମପୁରାଣ ଅନୁସାରେ ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର, ଗାଈ, ବ୍ରାହ୍ମଣ, ସ୍ତ୍ରୀଲୋକ ଏବଂ ଦେବାଳୟ ଏମାନଙ୍କୁ ମୁଖ କରି ମଳମୂତ୍ର ତ୍ୟାଗ କରିବା ଉଚିତ ନୁହେଁ। ଏହାଦ୍ୱାରା ଆୟୁ ଏବଂ ବୁଦ୍ଧି ନାଶ ହୋଇଥାଏ। ମଳତ୍ୟାଗ ପରେ 12 ଥର, ପରିସ୍ରା କରିବା ପରେ 4 ଥର ଏବଂ ଭୋଜନ କରିବା ପରେ 16 ଥର କୁଳୁକୁଜା କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଶୁକ୍ରନୀତି ଅନୁସାରେ ରାତ୍ରିର ପ୍ରଥମ ଏବଂ ଚତୁର୍ଥ ପ୍ରହରକୁ ଛାଡ଼ି ଦ୍ୱିତୀୟ ଏବଂ ତୃତୀୟ ପ୍ରହରରେ ଶୟନ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଦେବୀ ଭାଗବତ ଅନୁସାରେ ପ୍ରତିପଦା, ଷଷ୍ଠୀ, ନବମୀ, ଅମାବାସ୍ୟା, ରବିବାର, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଶ୍ରାଦ୍ଧ ଏବଂ ଉପବାସ ଦିନ ଦାନ୍ତ କାଠିରେ ଦାନ୍ତ ଘଷିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ପଦ୍ମପୁରାଣ ଅନୁସାରେ ରବିବାର, ଅମାବାସ୍ୟା, ସଂକ୍ରାନ୍ତି, ଗ୍ରହଣ ସମୟରେ ବ୍ରତ, ଉପବାସ ଏବଂ ଷଷ୍ଠୀ ତିଥିରେ ଉଷୁମ ପାଣିରେ ଗାଧୋଇବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ପ୍ରତ୍ୟେକ ମାସର ଦୁଇ ପକ୍ଷ ଏକାଦଶୀରେ ଅଁଳାଯୁକ୍ତ ସ୍ନାନ କରିବା ଦ୍ୱାରା ଶୁଭ ହେବା ସହିତ ମଙ୍ଗଳକାରୀ ହୋଇଥାଏ ଏବଂ ଅଶୁଭତ୍ୱ ନଷ୍ଟ ହୋଇଥାଏ। ପଦ୍ମପୁରାଣ ଅନୁସାରେ ଶୋଇବା ସମୟରେ ଏବଂ ଠାକୁର ପୂଜା କରିବା ସମୟରେ ଏକ ବସ୍ତ୍ର ପିନ୍ଧିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ମହାଭାରତ ପୁରାଣ ଅନୁସାରେ ଭୋଜନ କରିବା ପୂର୍ବରୁ ଦେବତା, ଋଷି, ଅତିଥି ଏବଂ ପିତୃପୁରୁଷଙ୍କୁ ଭୋଜନ ଅର୍ପଣ କରିବା ପରେ ଭୋଜନ କଲେ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ମନୁସ୍ମୃତି ଏବଂ ମହାଭାରତ ପୁରାଣ ଅନୁସାରେ ଭୋଜନ କରିସାରିବା ପରେ ଅନ୍ନକୁ କେବେ ବି ନିନ୍ଦା କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ରୋଗ ସୃଷ୍ଟି ହୋଇଥାଏ। ପଦ୍ମପୁରାଣ ଅନୁସାରେ ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟ ଲୋକମାନେ ଗାଧୋଇବା ସମୟରେ ବେଦ ମନ୍ତ୍ର ଉଚ୍ଚାରଣ କରି ଗାଧୋଇବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଶାସ୍ତ୍ର ଅନୁସାରେ ଆଞ୍ଜୁଳିରେ ଜଳ ପିଇବା ଉଚିତ ନୁହେଁ କିମ୍ବା ବାମ ହାତରେ ଜଳ ପିଇବା ଅନୁଚିତ। ସେହିପରି ଠିଆ ହୋଇ ଜଳ ପିଇବା ଦ୍ୱାରା ଅମଙ୍ଗଳ ହୋଇଥାଏ। ମହାଭାରତ ପୁରାଣ ଅନୁସାରେ ପାଣି ପିଇବା ସମୟରେ ଯଦି ବୁନ୍ଦାଏ ପାଣି ଖାଦ୍ୟ ଉପରେ ପଡ଼େ, ତେବେ ସେହି ଖାଦ୍ୟ ଖାଇବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ଚାଣକ୍ୟ ନୀତି ଅନୁସାରେ ପାଦ ଧୁଆ ପାଣି, ସନ୍ଧ୍ୟା ବନ୍ଦନା କରିଥିବା ପାଣି, ପିଇବା ପରେ ବଳକା ପାଣି ଏସବୁ ଅତ୍ୟନ୍ତ ଅପବିତ୍ର ହୋଇଥାଏ। ତେଣୁ ଏସବୁ କାର୍ଯ୍ୟରେ ଲଗାଇବା ଉଚିତ ନୁହେଁ। ଏହା ଅମଙ୍ଗଳ ହୋଇଥାଏ। ଭାଗବନ୍ତ ଭାସ୍କର ଅନୁସାରେ ଜଳ ପାତ୍ରକୁ ଧରି ପରିସ୍ରା କଲେ ସେହି ଜଳ ପିଇବା ଉଚିତ ନୁହେଁ। ଏହା ଅପବିତ୍ର ଏବଂ ଅମଙ୍ଗଳକାରୀ ହୋଇଥାଏ। ଯେଉଁ ଲୋକମାନେ ଗୋମାତାଙ୍କ ସେବା କରିଥାନ୍ତି, ସେମାନଙ୍କୁ ବହୁତ ଦୁର୍ଲଭ ବରପ୍ରାପ୍ତ ହୋଇଥାଏ। ତା ସହିତ ପୁତ୍ର, ଧନ ଏବଂ ସୁଖ ସମ୍ପଦ ପ୍ରାପ୍ତ ହୋଇଥାଏ। ବିଲେଇ, କୁକୁଡ଼ା, ଛେଳି, କୁକୁର, ଘୁଷୁରୀ ଏବଂ ପକ୍ଷୀମାନଙ୍କୁ ଘରେ କେବେ ବି ରଖିବା ଉଚିତ ନୁହେଁ କିମ୍ବା ବନ୍ଧନ କରିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ମହାଭାରତ ପୁରାଣ ଅନୁସାରେ ଯେଉଁ ଘରେ କୁକୁର ଏବଂ କୁକୁଡ଼ା ରହିଥାଏ, ସେଠାରେ ଦେବତାମାନେ ହବିଷ ଗ୍ରହଣ କରିନଥାନ୍ତି। ଅଗ୍ନି ପୁରାଣ ଅନୁସାରେ ଓଟ, ମେଣ୍ଢା, ଏକ ଖୁରା ଥିବା ପଶୁ, ଘୋଡ଼ା ଇତ୍ୟାଦିର କ୍ଷୀର ପିଇବା ଅନୁଚିତ ଏବଂ ବାଛୁରୀ ଜନ୍ମର 10 ଦିନ ଭିତରେ କ୍ଷୀର ପିଇବା ଉଚିତ ନୁହେଁ। ଏହା ଅମଙ୍ଗଳ ହୋଇଥାଏ।
ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଅତି ଛୋଟ ବାଛୁରୀ ଥିବା ଗାଈର କ୍ଷୀର ପିଇବା ଉଚିତ ନୁହେଁ। ଏହା ଅମଙ୍ଗଳ ହୋଇଥାଏ ଏବଂ ସନ୍ତାନ ନଷ୍ଟ ହେବା ସହିତ ବଂଶକ୍ଷୟ ହୋଇଥାଏ। ସୁଶ୍ରୁତ ସଂହିତା ଅନୁସାରେ ଛିଣ୍ଡି ଯାଇଥିବା କ୍ଷୀର କିମ୍ବା ବାସି ହୋଇଥିବା କ୍ଷୀର ପିଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ମାତୃକୂଳର 5 ପିଢ଼ି ଏବଂ ପିତୃକୂଳର 7 ପିଢ଼ି ସହିତ ଯେଉଁ କନ୍ୟାର ସମ୍ବନ୍ଧ ନଥିବ, ସେହି କନ୍ୟାକୁ ବିବାହ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ନିର୍ଣ୍ଣୟ ସିନ୍ଧୁ ଅନୁସାରେ ପିତୃକୂଳର 7 ପିଢ଼ି ଏବଂ ମାତୃକୂଳର 5 ପିଢ଼ି ସହିତ ସମ୍ପର୍କ ଥିବା କନ୍ୟାଙ୍କୁ ବିବାହ କଲେ ଜନ୍ମିତ ସନ୍ତାନ ଚଣ୍ଡାଳ ହୋଇଥାଏ। କୌଶିକ ରାମାୟଣ ମତରେ ସ୍ୱୟଂବର ରୀତିରେ ବିବାହ କରିବା ଉଚିତ ନୁହେଁ। ଏହାଦ୍ୱାରା କନ୍ୟା ଜୀବନ ସାରା ଦୁଃଖୀ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ସ୍ତ୍ରୀ ଲୋକମାନେ ନିଜର ଭାଇ ବନ୍ଧୁଙ୍କ ଘରେ ଅଧିକ ଦିନ ରହିଥାନ୍ତି, ସେମାନଙ୍କ କୀର୍ତ୍ତି, ଶୀଳ ତଥା ପତିବ୍ରତା ଧର୍ମ ନଷ୍ଟ ହୋଇଥାଏ। ନାରଦ ପୁରାଣ ଅନୁସାରେ ଦୁଇ ସହୋଦର ଭାଇଙ୍କୁ କେବେବି ଗୋଟିଏ ଦିନରେ ବିବାହ କରାଇବା କିମ୍ବା ବ୍ରତ କରାଇବା ଉଚିତ ନୁହେଁ। ଏହା ଅମଙ୍ଗଳ ହୋଇଥାଏ। ବିଷ୍ଣୁ ପୁରାଣ ଅନୁସାରେ ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଚତୁର୍ଦ୍ଦଶୀ ଏବଂ ଅଷ୍ଟମୀରେ କେବେବି ସ୍ତ୍ରୀ ସହବାସ କରିବା ଉଚିତ ନୁହେଁ। ଏହା ବହୁତ ଅମଙ୍ଗଳକାରୀ ହୋଇଥାଏ ଏବଂ ନୀଚ ଯୋନି ପ୍ରାପ୍ତ ହୋଇଥାଏ। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ରଜସ୍ୱଳା ନାରୀ ସହିତ କେବେବି ସହବାସ କରିବା ଉଚିତ ନୁହେଁ। ଏହା ଅମଙ୍ଗଳ ହୋଇଥାଏ ଏବଂ ବ୍ରହ୍ମହତ୍ୟା ଦୋଷ ଲାଗିଥାଏ। ଶାସ୍ତ୍ର ମତରେ ଦିନ ସମୟରେ କେବେବି ସ୍ତ୍ରୀ ସହବାସ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ଆୟୁ ନାଶ ହୋଇଥାଏ। ଶାସ୍ତ୍ର ଅନୁସାରେ ମନୁଷ୍ୟମାନେ ସ୍ତ୍ରୀ ଲୋକଙ୍କୁ ଯତ୍ନପୂର୍ବକ ରକ୍ଷା କରିବା ଉଚିତ। ଏହାଦ୍ୱାରା ସନ୍ତାନ ଆଚରଣ, କୁଳ ଏବଂ ଧର୍ମ ରକ୍ଷା ହୋଇଥାଏ। ରାଜାଠାରୁ ପ୍ରଜାକୁ, ଗୁରୁଠାରୁ ଶିଷ୍ୟକୁ, ପତିଠାରୁ ପତ୍ନୀକୁ ଏବଂ ପିତାଠାରୁ ପୁତ୍ରକୁ ପାପ ଅଥବା ପୁଣ୍ୟର 6 ଅଂଶ ପ୍ରାପ୍ତ ହୋଇଥାଏ। ଯେଉଁ ଘରେ ଜିନିଷ ସବୁ ଏଣେ ତେଣେ ପଡ଼ିଥାଏ, ଫୁଟି ଯାଇଥିବା ଜିନିଷ କିମ୍ବା ଚିରି ଯାଇଥିବା ଆସନ ରହିଥାଏ ଏବଂ ସ୍ତ୍ରୀ ଲୋକଙ୍କୁ ମାରପିଟ ହେଉଥାଏ, ସେହି ଘରେ ଦେବତା ଏବଂ ପିତୃଲୋକ ପଦାର୍ପଣ କରିନଥାନ୍ତି। ଘରେ କେବେ ବି ଫୁଟି ଯାଇଥିବା ବାସନ ରଖିବା ଉଚିତ ନୁହେଁ। ଏହାଦ୍ୱାରା କଳହ ଦେଖାଯାଇଥାଏ ଏବଂ ଭଙ୍ଗା ଖଟ ରଖିବା ଦ୍ୱାରା ଧନହାନି ହୋଇଥାଏ। ଯେଉଁ ଲୋକମାନେ ଅନ୍ୟକୁ ହଇରାଣ କରିଥାନ୍ତି, ଅନ୍ୟର ମୂଲ୍ୟବାନ ଜିନିଷ ଚୋରି କରିଥାନ୍ତି ଏବଂ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି ନାହିଁ, ସେମାନଙ୍କ ବଂଶବୃଦ୍ଧି ହୋଇନଥାଏ। ସ୍କନ୍ଦ ପୁରାଣ ଅନୁସାରେ ବିନା ନିମନ୍ତ୍ରଣରେ କେବେବି କାହାର ଘରକୁ ଯିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଦୁଃଖ ଭୋଗିବାକୁ ପଡ଼ିଥାଏ। ପାଦକୁ ପାଦରେ ଘଷି ଧୋଇବା ଉଚିତ ନୁହେଁ କିମ୍ବା ଗୋଡ଼ରେ ଆସନକୁ ଟାଣି ବସିବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଜାଣିଶୁଣି ପାଦ, ହାତ ଏବଂ ମୁଣ୍ଡ ହଲାଇବା ଉଚିତ ନୁହେଁ କିମ୍ବା ଦାନ୍ତକୁ ଦାନ୍ତରେ ରଗଡ଼ିବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ମୁଣ୍ଡ ବିନ୍ଧୁଥିଲେ କେବେ ବି ଚୁଟି ଟାଣିବା କିମ୍ବା ମୁଣ୍ଡ ଚିପିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।